ମୁଁ କଣ ଅଷ୍ଟ୍ରେଲିଆ ଟିମ୍ ସହିତ ଖେଳୁଛି, ପାରିବିନି ମୁଁ ତାକୁ? ଅପା, କୁଆଡେ ଯାଇଥିଲେ ବା? କେତେ ଝାଳ ବୋହିଲାଣି। ଗଲୁ ରେଷ୍ଟିଂ ବସି ପଡି, ନହେଲେ ଆଉ ଟିକେ ଝାଳ ପୋଛି।
କି ପ୍ରେମ! ତମ ଦି ଜଣଙ୍କ ଏଭଳିଆ ପ୍ରେମ ଦେଖିଲେ ମୋ ଆଖିରୁ ଲୁହ ଚାଲି ଆସୁଛି। ରୁମାଲ ନାହିଁ ବୋଲି କାନ୍ଦି ପାରୁ।
ଥାଉ, ବାହାରେ ଥାଇ ମୁଁ ତମମାନଙ୍କର ସବୁ କଥା ଶୁଣି ସାରିଛି।
ଶୁଣିଛୁ? ଓହୋ, ଏଇ ଯୋଉ ଗୀତଟା ପ୍ରାକ୍ଟିସ କରୁଥିଲି ସେଇଟା ଶୁଣିଛି। ଏ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଅପା, ଭଲ ଲାଗୁଥିଲା ଗୀତ, ଆଉ ଥରେ ଗାଇବି କି?
ଚୁପ୍ କର। ତୁ କଣ ମୋର ପିଲା ଭାବୁଛୁ?
କାଇଁ, ତୁ କଣ କ୍ଷୀର ଖାଉଛୁ?
ଇଏ ଅନା ତାକୁ। ଏ କେମିତି ଦି ଜଣ ଲାଗୁଛନ୍ତି ଦେଖ। ତମେ ଦି ଜଣ ଏଇଭଳିଆ ଲାଗିବାର ଦେଖିଲେ ଖୁସିରେ ମୋ ଛାତିଟା ଖାଲି ଫାଟି ଯାଉଛି। ପିଲାଦିନେ ତମେ ଠିକ ଏମିତି ଲାଗୁଥିଲ। ସେସବୁ କଥା ଆଜି ମୋର ମନେ ପଡିଯାଉଛି। କି ସ୍ନେହ, କି ପ୍ରେମ, କି ମମତା, ଏବେ ବି ସେସବୁ ତମ ଭିତରେ ଉଜ୍ଜୀବିତ ହେଇକି ଅଛି।
ତମେ ହଉଛ ଅସଲ ଶକୁନି।
ଇଏ ଅନା ତାକୁ। ଏ ଭଲ କହୁଛୁ ତୁ ଆଉ। ଆରେ ମୁଁ ତୋର ମାମୁଁ ଏ କଥା ସତ, ହେଲେ ମୁଁ ତୋର ଶକୁନି ମାମୁଁ ନୁହଁ, ମୁଁ ହଉଛି ତୋ ପାଇଁ ଜହ୍ନ ମାମୁଁ।
ତମେ ହଉଛ ବାଘ ମାମୁଁ, ଯିଏକି ଆମ ଭାଇ ଭଉଣୀ ରକ୍ତ ପିଇବା ପାଇଁ ପ୍ଲାନ୍ କରୁଛ, ଆମ ଭାଇ ଭଉଣୀଙ୍କ ଭିତରେ କଳହର ପାଚେରୀ ସୃଷ୍ଟି କରୁଛ।
ଅନା, ଇଏ ନ କହି ନ କହି ତୁ ତ ଭଲ କଥା କହୁଛୁ ଲୋ ଚାନ୍ଦାଳି। ହାଁ? ଇଏ ମୁଁ ତମ ଭାଇ ଭଉଣୀଙ୍କ ଭିତରେ କଳହ ସୃଷ୍ଟି କରୁଛି?
ମୁଁ କଣ କାହିଁକି ଯାଇଥିଲି ସେ କଥା ମୋ ଓକିଲକୁ ପଚାରିବା କଣ ଦରକାର ଥିଲା?
ହଁ। ବୁଝା ବୁଝା ଭଣଜା, ତାକୁ ଭଲ କି ବୁଝା।
ଓକିଲକୁ ପଚାରି ନଥିଲେ ତୁ କଣ ମତେ ଦୁନିଆରେ ରଖିଥାନ୍ତୁ? ମତେ ପୁରା ବଡ ଦାଣ୍ଡର ଭିକାରୀ ସଜେଇ ଦେଇଥାନ୍ତୁ। ସାର୍ଟ ଚିରି ମୁହଁରେ କଳା ରଙ୍ଗ ମାରି ମୁଁ ବଡ ଦାଣ୍ଡରେ ଭିକ ମାଗିଥାନ୍ତି, ବାବୁ ଗୋଟେ ଭିକ ଦିଅ, ବାବୁ ଗୋଟେ ଭିକ ଦିଅ।
ତୋର ଭିକ ମାଗିବା ଉଚିତ। ବସି ଖାଇଲେ ନଈ ବାଲି ସରେ।
ମୁଁ କମେଡି ଆର୍ଟିଷ୍ଟ ନୁହେଁ ଅପା। ମୁଁ ହିରୋ କରେ, ଭିଲିଆନ ବି କରେ। ହିରୋ ଯା ହେଇଥାନ୍ତି ସେ ସୁଯୋଗ ତୁ ମତେ ଦେଲୁନି। ଏବେ ଭିଲିଆନ ରୋଲଟା ମୋର ଦେଖିବୁ।
ତୁ କଣ ମତେ ଧମକ ଦଉଛୁ? ଦେଖିବା ତୁ ମୋର କଣ କରିବୁ। ମୋ ନାଁରେ ଥିବା ସବୁ ସମ୍ପତ୍ତି ମୁଁ ମୋ ନଣନ୍ଦ ଆଇନା ନାଁରେ କରିଦେବି।
ଭଲା କି ନଣନ୍ଦ ସେବା? ସ୍ୱାମୀ ଯଦି ତୋର ନୁହେଁ, କୋଉ ସମ୍ପର୍କରେ ନଣନ୍ଦ ସିଏ?
ସ୍ନେହ ମମତାର ସମ୍ପର୍କ, ମଣିଷ ପଣିଆର ସମ୍ପର୍କ, ମନ ଆଉ ଆତ୍ମାର ସମ୍ପର୍କ।
ଆଲୋ, ମୁଁ ତ ଭାଇଟି। ମାମୁଁ, ଗୋଟେ ନାଟକର ଟାଇଟଲ ଦେଲ।
ହଉ। କଣ କହିଲୁ କହିଲୁ ବାପା?
ଗୋଟେ ନାଟକର ଟାଇଟଲ ଦିଅ।
ହଁ।
ଭାଇ ପର ନଣନ୍ଦ ନିଜର ଦିଅ।
ହଁ। ହେ, ନାଟକ ଫ୍ଲପ।
ମୁଁ ଏଯାଏ ଏକ୍ସଟେମ୍ପର ମାରିନି ମାମୁଁ, ଯୋଉଥିପାଇଁ ନାଟକରେ ଖାଲି ଫ୍ଲୁଟ ଆଉ ସାହାନାଇ ବାଜୁଛି। Pad player silent. ଏ ଅଙ୍କୁଶ ମହାପାତ୍ର ଏକ୍ସଟେମ୍ପର ମାରିବ ମାନେ ବିଜିଏମ ବଦଳି ଯିବ। ବିଜିଏମ ବଦଳି ଗଲେ ଏ ଫ୍ଲାସର ଲାଇଟ୍ ରେଡ୍ ହେଇଯିବ। ମୁଁ ଏପର୍ଯ୍ୟନ୍ତ ସ୍କ୍ରିପ୍ଟ ଭିତରେ ଅଛି। ଆଉ ଯେତେବେଳେ ଅଙ୍କୁଶ ମହାପାତ୍ର ସ୍କ୍ରିପ୍ଟରୁ ବାହାରକୁ ଯିବ, ମୋ ସାମ୍ନାରେ ବଡ ପାଟିରେ କଥା କହୁଥିବା ଏ ନାକର ଆର୍ଟିଷ୍ଟ ଭୁଲିଯିବ ୟା ପରେ ସେ କୋଉ ଡାଇଲଗ କହିବ।
ତୁ କି ଏକ୍ସଟେମ୍ପର ମାରିବୁ ଅଙ୍କୁଶ? ତୁ ମୋ ସାନ ଭାଇ, ତୁ ମତେ ଭୁଲି ଯାଉଛୁ। ତୁ ଯାହା ସାମ୍ନାରେ ଠିଆ ହେଇ କଥା କହୁଛୁ, ସେ ବେଶୀ ଡାଇଲଗ କହିବାକୁ ପସନ୍ଦ କରେନି, ବରଂ ଯେତିକି କୁହେ ତାଠୁ ବେଶୀ ଆକ୍ଟିଂରେ ଦେଖାଏ। ଯୋଉଟା ମୁଁ କରିସାରିଛି ତୁ ଦେଖିପାରିବୁ, ସେଇଟା ତୋର ଦୁର୍ଭାଗ୍ୟ।
ତାମାନେ ତୁ
ମୁଁ ମୋର ସବୁ ସମ୍ପତ୍ତି ମୋ ନଣନ୍ଦ ଆଇନା ନାଁ କରିବା ପାଇଁ ପେପର ରେଡି କରିସାରିଛି।
What?
ଭଣଜା, ଆଉ ତ ଏକ୍ସଟେମ୍ପୋରାରୀ କାମ କରିବନି, ତୁ ଏକ୍ସଟେମ୍ପୋରାରୀ କି ଫେଲ।
ମାମୁଁ!
ଭାଣିଜୀ, ତୁ ଏମିତି କାହିଁକି କଲୁ କହିଲୁ? ଏସବୁ କରିବା ପୂର୍ବରୁ ଥରୁଟିଏ ତୋର ଭାଇର ମୁହଁକୁ ମନେ ପକେଇଲୁ ନାହିଁ?
ମନେ କେମିତି ପଡିବ ମାମୁଁ? ମୋ ମନରେ ଜାଗା ଥିଲେ ତ। ମୋ ସ୍ୱାମୀ ଆଲୋକ, ମୋ ପୁଅ ଝିଅ ଆଲୋକ ଆଇନା ପରା ମୋ ମନ ଭିତରେ ସବୁ ଜାଗା ମାଡି ବସୁଛନ୍ତି।
ସ୍ୱାମୀ? ଆଲୋ, କାହାକୁ ତୁ ସ୍ୱାମୀ ବୋଲି କହୁଛୁ, ଯେ ସ୍ତ୍ରୀ ଥାଉ ଥାଉ ବିଧବା ଭାଇ ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି?
ମିଛ।
ତୋର ସେ ଦିଅର ଆଲୋକ ଇଏ ମା ସମାନ ଭାଉଜଟାକୁ ପରା ଆଟେମ୍ପ୍ଟ ଟୁ ରେପ୍ କରୁଥିଲା।
ସେସବୁ ଆଲୋକ ବିରୁଦ୍ଧରେ ଗୋଟେ ଷଡଯନ୍ତ୍ର।
ତୋ ନଣନ୍ଦ ଯେ ତୋରି ସାମ୍ନାରେ ମୋ ଛାତିକି ତିନି ଗୋଇଠା ମାରିଛି।
ଆଉ ତିନି ଗୋଇଠା ମାରିଥିଲେ ମୁଁ ଖୁସି ହେଇଥାନ୍ତି।
ଆଲୋ, ତୁ ମୋ ଭଉଣୀ କି?
ତୋ ଭଉଣୀ ଥିଲି।
ଏବେ ମା ଭୂମିକାର ଅଭିନୟ କରିବୁ। ଗୋଟେ ମା ପାଇଁ ତା ଭାଇ ନୁହଁ, ତା ପୁଅ ଝିଅ ବଡ। ଏକଥା ଯଦି ଜାଣିନୁ, ତାହେଲେ ମୋ ଠାରୁ ଶିଖ।
କୁଆଡେ ଯାଉଛୁ ଦିଟା ଛୁଆର ମା? କଣ କହିଲୁ? ମୋ ପାଇଁ ତୋ ସ୍ୱାମୀ ବଡ?
ହଁ, ମୋ ସ୍ୱାମୀ ବଡ।
ତୋ ଦିଅର ନଣନ୍ଦ ବଡ?
ତୋ ଠାରୁ ବି ବଡ।
ମୋ ପାଇଁ ତୁ ବଡ ନୁହଁ। ବଡ ହଉଛି ତୋ ନାଁ ଥିବା ଜମି ଆଉ ଭୁବନେଶ୍ୱର ତିନି ମହଲା କୋଠା, ସେ ସବୁ ମୋର ଦରକାର।
ସେସବୁ ତୋର ସ୍ୱପ୍ନ।
ସମସ୍ତେ ସ୍ୱପ୍ନ ଦେଖନ୍ତି, ହେଲେ ସକାଳେ ଭୁଲି ଯାଆନ୍ତି। ତୋ ଭାଇ ଅଙ୍କୁଶ ବାବୁ ସ୍ୱପ୍ନ ଦେଖେ, ତାକୁ କାଗଜ କଲମ ଲେଖି ରଖେ, ଆଉ ତା ସ୍ୱପ୍ନ ପୂରଣ ହେଲା ପରେ ସେ କାଗଜକୁ ଚିରି ଫୋପାଡ଼ି ଦିଏ। ମାମୁ।
ଭଣଜା, ମତେ ଯାହା ଲାଗୁଛି ବିଜିଏମ ଏଥର ବଦଳିବ।
ଓ ଭଉଣୀ ବିଧବା ହବ। ମୁଳୁ ମାଇଲେ ଯିବ ସରି, ଭାଇ ଭଉଣୀଙ୍କର କିମ୍ପା କଳି। ଶଙ୍ଖା ସିନ୍ଦୁର ପିନ୍ଧିଛୁ ବୋଲି ସିନା ସ୍ୱାମୀକୁ ଭୁଲି ପାରିଲୁ। ଯଦି ଶଙ୍ଖା ସିନ୍ଦୁର କାଢି ଦିଏ, ତୁ ବିଧବା, ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୃତ।
ମଣିଷ ନା ରାକ୍ଷସ? ଭାଇ ନା କଂସ?
କଂସ ଖରାପ ଲୋକ ନଥିଲା ଲୋ ଅପା। ଯୋଉଦିନ ଜାଣିଲା ଦେବକୀ ଗର୍ଭର ସନ୍ତାନ ତା ମୃତ୍ୟୁର କାରଣ, ସେଇଦିନ ସେ ଖରାପ ମଣିଷ ହେଇଗଲା। ପୂର୍ବରୁ ସେ ଦେବକୀ ନ ଦେଖିଲେ ପାଗଳ ହେଇଯାଉଥିଲା। ଯୋଉଦିନ ତା ମୃତ୍ୟୁ କଥା ଜାଣିଲା, ଯୋଉଦିନ ସେ ଶୁଣିଲା, ରେ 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 କଂସ, ତୁ ହେଇପାରୁ ତ୍ରିଭୁବନ ବିଜୟୀ ମହାପରାକ୍ରମୀ ବଳବାନ, ହେଲେ ମନେ ରଖ, ତୋ ମୃତ୍ୟୁର ବେଳ ପାଖେଇ ଆସୁଛି। ତତେ ଅନ୍ୟ କେହି ନୁହଁ, ତତେ ମାରିବ ତୋ ଭଗ୍ନୀ ଠାରୁ ଜାତ ସନ୍ତାନ। ସେଦିନ କଂସ ଅଟ୍ଟହାସ କଲା। ମୁଁ କଂସ, ତ୍ରିଭୁବନ ବିଜୟୀ ମହାପରାକ୍ରମୀ ବଳବାନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୋ ଅଧୀନସ୍ଥ। ସ୍ୱର୍ଗର ଇନ୍ଦ୍ର, ବିଷ୍ଣୁ, ଶଙ୍କର ସମସ୍ତେ ମୋ ଠାରୁ ପରାସ୍ତ, ମୋ ଭୟରେ ଇତସ୍ତତ। ମତେ ମାରିବ ମୋ ଭଗ୍ନୀ ସୁତ। ହେଉ ପଛେ ସେ ଭଗ୍ନୀ ସୁତ, ମୁଁ ତାକୁ କରିବି ନିହତ। ଭଣଜା କଂସକୁ ମାରିଲା, ମୁଁ ମୋ ଭଉଣୀକି ବିଧବା କରିବି।